ଦେଖନ୍ତୁ, ଯେତେବେଳେ ମା ଖୋଦ୍ ଆସିଛନ୍ତି ଝିଅ ବେଶରେ ବାପ ଘରକୁ, ସେତେବେଳେ ମାଆଙ୍କୁ ଖୁସି କରିବା ପାଇଁ ଇଏ ଯେ ଗୋଟେ ଅନନ୍ୟ ପରମ୍ପରା, ଇଏ ଗୋଟେ ସୁନ୍ଦର ପରମ୍ପରା, ଇଏ ଗୋଟେ ବିଶ୍ୱାସର ପରମ୍ପରା, ଇଏ କାହିଁ କେତେ କାଳରୁ ଚାଲି ଆସିଛି। ବର୍ତ୍ତମାନ ସହରରେ ଆପଣ ଦେଖିବେ ଯେ ଛୋଟ ଛୋଟ ଶିଶୁଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ମାନସିକ ଯେଉଁ ରହିଥିଲା ସେ ମାନସିକ ଅନୁଯାୟୀ ବେଶ ଧାରଣ କରୁଛନ୍ତି। ଇଏ ରହିଛି ବ୍ରହ୍ମପୁର ସହରର ଗୋଟେ ଚିତ୍ରାଳୟରେ ଆମେ ଅଛୁ, ଯେଉଁଟା ଆପଣ ଦେଖୁଥିବେ ଇଏ ଗୋଟେ ଛୋଟ ପୁଅଟି ବର୍ତ୍ତମାନ ବେଶ ଧାରଣ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି। ଏମିତି ସହରରେ ଦିନ ତମାମ ଚାଲିଥାଏ। ଯେଉଁ କୃଷ୍ଣ ବେଶ ହଉ, ବଳରାମ ବେଶ ହଉ, ପରଶୁରାମ ବେଶ ହଉ, ଏମିତି ବିଭିନ୍ନ ବେଶ ଧାରଣ କରୁଛନ୍ତି। ଏବଂ ମାଆଙ୍କର ସବୁଠୁ ଯେଉଁ ପ୍ରିୟ ବେଶ ହେଉଛି ବାଘ ବେଶ। ବାଘ ବେଶ ମଧ୍ୟ ବିଭିନ୍ନ ସମୟରେ ବହୁ ମାନସିକଧାରୀ ମାନେ ଧାରଣ କରିଥାନ୍ତି। ଏବଂ ଇଏ ଗୋଟେ ସହରରେ ଗୋଟେ ପୁରାପୁରି ଭାବେ ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ଦେଖାଦେଇଛି। ଆଉ ଯେଉଁ ଚିତ୍ରାଳୟ ରହିଛନ୍ତି ସେମାନେ ମଧ୍ୟ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ଇଏ ବେଶ ଧାରଣ କରି, କାରଣ ଏଇ ଦିନଟିକୁ ସବୁ ଚିତ୍ରାଳୟ ଅପେକ୍ଷା କରିଥାନ୍ତି ବ୍ରହ୍ମପୁର ସହରର ଯେ ଇଏ ଯେଉଁ ବେଶ ଧାରଣ କରୁଛନ୍ତି ଛୋଟ ଶିଶୁଟି। ଆମେ ପଚାରିବା ଯେ ଏଇ ଯେଉଁ ଛୋଟ ଶିଶୁଟି ଧାରଣ କରୁଛନ୍ତି, ଏଇଠି ଗୋଟେ କୃଷ୍ଣ ବେଶ, ଗୋଟେ ଛୁଆ ଜଣେ କୃଷ୍ଣ ବେଶ ଧାରଣ କରୁଛନ୍ତି। ଆମେ ଆଲୋଚନା କରିବା ଯେ ଆପଣଙ୍କର ଇଏ ଶିଶୁ କ'ଣ?
ମୋ ପୁଅ ମୁଁ ଛୋଟ ଥିଲା, ତାକୁ ମୁଁ ମାନେ ଠାକୁରାଣୀ ଯାତ୍ରା, ଆମର ବୁଢ଼ୀ ମା ଠାକୁରାଣୀ ଯାତ୍ରା ହେଲେ ମୁଁ ତାକୁ ଭେଷ ପକେଇବି, କୃଷ୍ଣ ଭେଷ ପକେଇବି ବୋଲି ମୁଁ ମାନସିକ କରିଥିଲି।
ଆଚ୍ଛା,
ଆଜି ମୋ ପୁଅ ଯେତେ ଟିକେ ଜାଣିବା ହେଲା ତାକୁ ମାନସିକ।
ପୁଅକୁ ବର୍ତ୍ତମାନ କେତେ ବର୍ଷ ହେଇଛି?
6 ବର୍ଷ।
6 ବର୍ଷ ହେଇଛି। 6 ବର୍ଷ ପରେ ଆପଣ ମାନସିକ କରିଥିଲେ?
ନାଇଁ, ମୋ ପୁଅକୁ ଜାଣିବାର ଟିକେ ହେଲେ ମୁଁ ତାକୁ ବୁଢ଼ୀ ଠାକୁରାଣୀଙ୍କ ପାଖରେ, ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଭେଷ ପକେଇବି ବୋଲି, କୃଷ୍ଣ ଭେଷ ପକେଇବି ବୋଲି ମୁଁ।
ଆଜି କ'ଣ ସବୁ ପରମ୍ପରା ରହିଛି? ଏ ବେଶ ଧାରଣ କଲା ପରେ ସେ କ'ଣ ମାଆଙ୍କ ପାଖକୁ ଯିବ?
ହଁ, ମାଆଙ୍କ ପାଖକୁ ଯିବ, ମାଆଙ୍କ ପାଖରୁ ଘରକୁ ଯିବ, ଘର ଦର୍ଶନ କରିକି ଆସିକି ମାଆଙ୍କ ପାଖକୁ ଯିବ। ମାଆଙ୍କ ଦର୍ଶନ କଲା ପରେ ଘରର ବନ୍ଧୁବାନ୍ଧବ କିଛି ଲୋକଙ୍କ ପାଖକୁ ଯିବେ, ତାପରେ ଆସିକି ମାଆଙ୍କ ପାଖରେ।
ଗୋଟେ ବିଶ୍ୱାସ ରହିଛି।
ହଁ, ବିଶ୍ୱାସ ହଁ ରହିଛି।
ନିହାତି ଭାବେ ଯେମିତି ସୁନନ୍ଦନ ପୂର୍ବରୁ କହୁଥିଲି ଯେ ଗୋଟେ ବିଶ୍ୱାସର ଇଏ ଅନନ୍ୟ ନିଦର୍ଶନ। ତେବେ ଇଏ ଯୋଉ ପୁଅଟିକୁ ବେଶ ଧାରଣ, ଇଏ କ'ଣ ବେଶ ଧାରଣ କରନ୍ତି?
ପରଶୁରାମ।
ଆଚ୍ଛା, ପରଶୁରାମ ବେଶ ଧାରଣ କରନ୍ତି। ତ କ'ଣ କେମିତି ବେଶ ଧାରଣ କରନ୍ତି?
ପରଶୁରାମ ବେଶ ପାଇଁ ପ୍ରଥମେ ଆମେ ଗ୍ରୀନ୍ର ମେକଅପ୍ ମାରିବାକୁ ପଡ଼ିବ, ତାପରେ ବ୍ଲାକ୍ର କ୍ରେପ୍ ଦ୍ୱାରା ଆଇବ୍ରୋ, ଦାଢ଼ି ବି ଲଗାଯିବ।
ପରଶୁରାମଙ୍କର ଯେମିତି ଦାଢ଼ି ଫାଢ଼ି ଦାଢ଼ି।
ବର୍ତ୍ତମାନ ଦାଢ଼ି ମୁଁ ପ୍ରସ୍ତୁତ କରିବି।
ହଁ, ତ ନିହାତି ଭାବେ ଯେମିତି ପରଶୁରାମ ବେଶ ଧାରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏଇ ଯେଉଁ ଚିତ୍ରାଳୟରେ କିଭଳି ଭାବେ ଇଏ ରହିଛି ନିୟମ ଏବଂ କେତେ ସେମାନେ ବି ଏ ଦିନଟିକୁ ଆଜିର ଏଭଳି ସମୟକୁ ଅପେକ୍ଷା କରିଥାନ୍ତି, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆଚ୍ଛା, ଆପଣମାନେ ଯେଉଁ ଚିତ୍ରାଳୟ ଯେଉଁ କରିଛନ୍ତି, ତ ଗତ ଥର କୋଭିଡ ପାଇଁ କିଛି ବ୍ୟବସାୟ ହେଇନଥିବ ତ ଆପଣଙ୍କର?
କୋଭିଡ ପାଇଁ ତ ସେମିତି କିଛି ବ୍ୟବସ୍ଥା ହେଇନି। ଠିକ୍ ଅଛି, ସେମିତି କିଛି କୋଭିଡ ପାଇଁ ହେଇନି, କାହିଁକିନା କୋଭିଡ ଯୋଗୁଁ ଯେତିକି ନିୟମ ଥିଲା ଲୋକ ବି ସେଥିପାଇଁ
ବ୍ୟବସାୟ ସେତେବେଳେ ହେଇନଥିବ। ତେବେ ଚଳିତ ଥର ଯାତ୍ରା ଚଳିତ ଥର ବର୍ତ୍ତମାନ ଟିକେ ବ୍ୟବସାୟ ହଉଛି?
ନାଇଁ, ଆର ବର୍ଷ ମାନେ ତୈୟାର ଥର ତ କିଛି। ହଁ, ଏ ବର୍ଷ ଟିକେ ହବ ବୋଲି ଆମେ ଆଶା ରଖିଛୁ, ଭଲ ଟିକେ ହବ ବୋଲି ଆଶା ରଖିଛୁ। କ'ଣ ପାଇଁ ନା ଚଳିତ ବର୍ଷ ତ ମାନେ ଏ ବର୍ଷ।
ତ ମୁଖ୍ୟତଃ କୋଉ କୋଉ ବେଶ ଧାରଣ କରୁଛନ୍ତି ଏଠି?
ମୁଖ୍ୟତଃ କୃଷ୍ଣ, ରାଧା, ହେ ନାଇଁ, ରାମ, ଲକ୍ଷ୍ମଣ, ବଳରାମ ଏମିତି, ହେ ନାଇଁ, ଆଉ ବହୁତ ଅନ୍ୟାନ୍ୟ ଭେଷ ବି ଧାରଣ କରୁଛନ୍ତି।
କେମିତି ଦର କେମିତି ରହିଛି? ମାନେ ଜଣେ ଯଦି କୃଷ୍ଣ ବେଶ ଧାରଣ କରିବ ତ ନିହାତି ଭାବେ ତ ବାଘ ବେଶର କଷ୍ଟ ଅଧିକ ଥିବ।
ବାଘ ବେଶର କଷ୍ଟ ସେଟା ଅଲଗା ଥିବ, ମାନେ ପାଖାପାଖି ସେଟା ବହୁତ ରେଟ୍ ଆସେ। କିନ୍ତୁ ଏଇ କୃଷ୍ଣ ବେଶ ଯାହାକି ମାନସିକ ରଖିଦେଉଛନ୍ତି ତ ସେଥିରେ 300 ଟଙ୍କାରୁ ଆରମ୍ଭ ହେଇକି 400, 500, 600 ଏମିତି ପର୍ଯ୍ୟନ୍ତ।
ତ ଦିନକୁ କେତେଟା ବେଶ ଆପଣ ପୁରା କରିପାରୁଛନ୍ତି?
ଦିନକୁ ପାଖାପାଖି ଆମେ କରୁଛୁ 30-40 ଉପରେ ହିଁ ଥାଉଛି, ହେଲେନି ସେଇ ହିସାବରେ।
ଦିନକୁ 30-40ଟି ବେଶ ଧାରଣ କରାଯାଉଛି। ଯେଉଁଭଳି ଭାବେ ଦେଖୁଥିବେ, କେବଳ ଇଏ ଗୋଟିଏ ସ୍ଥାନ ନୁହେଁ, ବ୍ରହ୍ମପୁର ସହରରେ ଏମିତି ବିଭିନ୍ନ ସ୍ଥାନ ରହିଛି ଯେଉଁଠିକି ମାନସିକଧାରୀମାନେ ବେଶ ଧରିବା ପାଇଁ ସକାଳୁ ସକାଳୁ ସେମାନେ ଭିଡ଼ ଲଗେଇଥାନ୍ତି। କାରଣ ଗୋଟିଏ ପଟେ ଖରାର ପ୍ରକୋପ, ଅନ୍ୟପଟେ ଗହଳି ମଧ୍ୟ, ଭିଡ଼ ମଧ୍ୟ ଜମୁଛି।